ରାଜଧାନୀ ଭୁବନେଶ୍ୱରରେ ଜିମ୍ନାଷ୍ଟିକ୍ ଦେଖାଇବେ ଆଫ୍ରିକାନ୍ ଯୁବକ। ଗ୍ଲୋବ୍ ରିଙ୍ଗରେ ଡ୍ୟାନ୍ସ କରିବେ ଏଥିଓପିଆନ୍ କଳାକାର। କାରଣ ଦୀର୍ଘ 8 ବର୍ଷ ପରେ ଓଡ଼ିଶାକୁ ଫେରିଛି ସର୍କସ। ଏଥର ରଜରେ ଜମିବ ସର୍କସ। ଟିଭି ପରଦାରେ ଦେଖୁଥିବା ସର୍କସ ଟିମ୍ ଯେତେବେଳେ ଘର ପାଖକୁ ଆସିଛନ୍ତି, ସେତେବେଳେ ଏମିତି ଏକ ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଫିଲ୍ମ ଓ ଯାତ୍ରାଠାରୁ ସର୍କସ ଦେଖିବାର ମଜା କିଛି ନିଆରା। ସେଇଥିପାଇଁ କିଏ ସାଙ୍ଗସାଥୀମାନଙ୍କ ପାଇଁ ତ ଆଉ କିଏ ପରିବାରଙ୍କ ପାଇଁ ଟିକେଟ୍ କିଣିବାକୁ ପହଞ୍ଚିଛନ୍ତି ପ୍ରଦର୍ଶନୀ ପଡ଼ିଆରେ।
ହଁ, ନାଇଁ, ଦେଖିବାକୁ ତ ବହୁତ ମଜା ଲାଗିବ। ଲୋକ ଯାହାହେଲେ କ୍ରେଜ୍ ଅଛି ସର୍କସର, କାରଣ ଆମେ ଟିଭିରେ ଦେଖିଲା ବେଳକୁ ବି ଇଚ୍ଛା ହୁଏ ନାଇଁ ଲାଇଭ୍ରେ ଯାଇକି ଦେଖିବାକୁ ଇଚ୍ଛା ହୁଏ। ଯେହେତୁ ଏତେ ଦିନ ପରେ ଆମେ ଭୁବନେଶ୍ୱରକୁ ଆସିଛି, ତେଣୁ ବହୁତ ଇଚ୍ଛା ହେଲା ଦେଖିବା ପାଇଁ। ସେଇଟାକୁ ନେଟ୍ରୁ ମାରିକି ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଆଜିଠୁ ଷ୍ଟାର୍ଟ ହେଉଛି। ତେଣୁ ଆମେ ଭାବିଲୁ ଏଇ ଟାଇମ୍ରେ ପଳେଇ ଆସିଲେ ଦେଖିଦେବା କଥା, କିନ୍ତୁ ଦେଖିଲା ବେଳକୁ ଏବେ ଷ୍ଟାର୍ଟ ହେଇନି। ଫେରିକି ଯାଉଛୁ, ପୁଣି ଆଉ ଥରେ ଆସିକି ନିଶ୍ଚୟ ଦେଖିବୁ।
ସେଇଟା ତ ଆମେ କେବେ ଦେଖିନୁ ଏଇଠି ଜିନିଷ। ତାର ଟିକେଟ୍ ବୁଝିବା ପାଇଁ ଆସିଥିଲେ, କେବେ କ'ଣ ଓପନିଂ ହେଉଛି କ'ଣ ସେ ଜିନିଷ ଆମେ ଜାଣିଲେ ପୁଣି ଫ୍ୟାମିଲି ନେଇକି ଆସିବୁ ଦେଖିବା ପାଇଁ। ତ କିଛି ନାହିଁ, ଗୋଟେ ଦିନ ଆସିକି ଦେଖିଲା ପରେ ମୁଁ ପୁଣି ଭଲ ଲାଗିଲେ ପୁଣି ସାଙ୍ଗସାଥି ସମସ୍ତଙ୍କୁ କହିବି ଆସିକି ଦେଖିକି ଯାଅ। ମୁଁ ତ ଫିଲ୍ମରେ ହିଁ ଦେଖିଛି, ଟିଭିରେ ତ ଛାଡ଼, ଫିଲ୍ମରେ ହିଁ ସର୍କସ ଆମେ ଦେଖିଛୁ।
ମୁଁ ଆଗରୁ ଢେଙ୍କାନାଳରେ ସର୍କସ ଦେଖିଥିଲି। ତାପରେ ଏଇଟା ଆଜି ଏତେ ଦିନ ପରେ ପଡ଼ିଛି ବୋଲି ଗୋଟେ ଆସିଥିଲୁ ଦେଖିବା ପାଇଁ, ଯେ କେତେବେଳେ ଷ୍ଟାର୍ଟ ହେବ ଜାଣି। ସର୍କସ ଦେଖିବାଟା ଆଉ ଟିକେ ଭଲ, ଏଇଟା ପ୍ରାକ୍ଟିକାଲ ତ, ତେଣୁ ସବୁ ଏଇଟା ଦେଖିବାକୁ ଟିକେ ବେଶୀ ଖୁସି ଲାଗେ। ଆଉ
ଜୁନ୍ 8 ତାରିଖରୁ ନେଇ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏହି ସର୍କସ ଚାଲିବ। ଏଥିରେ 12 ଜଣ ବିଦେଶୀ କଳାକାରଙ୍କୁ ମିଶାଇ ପ୍ରାୟ 40 ଜଣ କଳାକାର ପ୍ରଦର୍ଶନ କରିବେ। ପ୍ରତିଦିନ ଅଢ଼େଇ ଘଣ୍ଟାର 3ଟି ଶୋ ହେବ। ଦିନ 1ଟାରୁ ଆରମ୍ଭ ହେବ ସର୍କସ। ଏକକାଳୀନ 1500ରୁ 2000 ଲୋକଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଟିକେଟ୍ର ମୂଲ୍ୟ 100 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ରହିଛି। ଗ୍ରୀଷ୍ମ ଛୁଟି, ଖାସ୍ କରି ରଜ ଓ ରଥଯାତ୍ରାକୁ ଦୃଷ୍ଟିରେ ରଖି ଏହି ସମୟରେ ସର୍କସ ଆୟୋଜନ କରାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ପାରିବାରିକ ମନୋରଞ୍ଜନ ହେବ ବୋଲି ସର୍କସର ମ୍ୟାନେଜର କହିଛନ୍ତି।
ଆମେ ଯେଉଁ ସମୟ ସିଲେକ୍ଟ କରିଛୁ, ଏଇଟା ହେଉଛି ଯେହେତୁ ଖରା ଛୁଟି, ବର୍ତ୍ତମାନ ପିଲାମାନେ ସମସ୍ତଙ୍କର ପାଠପଢ଼ା ବନ୍ଦ, ଆଗକୁ ରଜ ଏବଂ ରଥଯାତ୍ରା ରହୁଛି। ରଜ ଏବଂ ରଥଯାତ୍ରା ଆମ ଓଡ଼ିଆମାନଙ୍କର ବିଶେଷ ପର୍ବ ଏବଂ ସମସ୍ତେ ଆନନ୍ଦ ଉତ୍ସବ ଇଏରେ ଥାଆନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସର୍କସ ହେଉଛି ଗୋଟିଏ ପାରିବାରିକ ମନୋରଞ୍ଜନ କେନ୍ଦ୍ର। ଟାଇମିଂ ଆଜି ମାନେ 8 ତାରିଖ ସନ୍ଧ୍ୟା 7:15ରେ ଗୋଟିଏ ଶୋ ହେବ। ଯେହେତୁ ଉଦ୍ଘାଟନୀ ଦିନ ଆଜି ସର୍କସ ଆରମ୍ଭ ହେବ, ଆମେ ଆଜି ଗୋଟିଏ ଶୋ ରଖିଛୁ ଏବଂ ଆସନ୍ତାକାଲିଠୁ 3ଟା ଶୋ, ମାନେ ଦୁପହର 1, 4ଟା ଏବଂ 7ଟା, 3ଟା ଶୋ ହେବ। ପ୍ରତ୍ୟେକ ଶୋର ମାନେ ଇଏ ହେଉଛି ଡ୍ୟୁରେସନ୍ ହେଉଛି 2.5 ଘଣ୍ଟା, ମାନେ 1ରୁ ଆରମ୍ଭ ହେଲେ 3:30ରେ ସରିବ।
ନିହାତି 10 ବର୍ଷ ପୂର୍ବରୁ ଦେଖିଥିଲି, ସେଥିପାଇଁ ଇଣ୍ଟରେଷ୍ଟ ଥିଲା ବହୁତ, ସେଥିପାଇଁ ଆସିକି ଫାଷ୍ଟ ନ୍ୟୁଜ୍ ଶୁଣିକିରି ଏବେ ସାଙ୍ଗେ ସାଙ୍ଗେ ଆସିକି ଟିକେଟ୍ ନେବାକୁ ଆସିଥିଲି।
ମାନେ ସେତେବେଳେ କେଡ଼ିକିଟିଏ ହେଇଥିଲେ ଆପଣ ଦେଖିଥିଲେ?
17-18 ବର୍ଷ ଏଜ୍ ଥିବ।
ଆଚ୍ଛା, ସେତେବେଳେ ଦେଖିବାର ଯୋଉ ମଜାଟା ପାଇଛନ୍ତି, ସେ ମଜା ପାଇଁ ଆସିଛନ୍ତି ନା କଣ?
ଆଜ୍ଞା, ଫାଷ୍ଟ ଶୋ ସେଥିପାଇଁ ଧରିକି ଆସିଛି ଏଠି ଦେଖିବାକୁ। ବହୁତ ଇଚ୍ଛୁକ ଥିଲି କେବେ ପଡ଼ିବ କେବେ ପଡ଼ିବ, ଆଜି ଦେଖିଲି ନ୍ୟୁଜ୍ରେ ତ ସାଙ୍ଗେ ସାଙ୍ଗେ ଧରି ଆସିଲି।
ଆଚ୍ଛା।
ମ୍ୟାଡ଼ାମ୍, ଏଇଟା କ'ଣ ନ୍ୟାଚୁରାଲ୍ ସବୁ କରୁଛନ୍ତି ଆଖି ସାମ୍ନାରେ, ସେଥିପାଇଁ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଥାଏ। ମୋଷ୍ଟଲି ଯେଉଁ ଆମ ଛୋଟ ଛୋଟ ବାମନ ଲୋକ ସେମାନେ ସବୁ ସର୍କସ କରନ୍ତି, ସେଇଟା ବହୁତ ଇଣ୍ଟରେଷ୍ଟ ଲାଗେ ଏଥିପାଇଁ। ଆଉ ଭଲ ଲାଗେ ଟିକେ କ'ଣ ନ୍ୟାଚୁରାଲ୍ ପାଖରେ ନିଜ ପାଖରେ ଦେଖିବୁ, ଏ ନହେଲେ ଟିଭିରେ ହେରିକା ଦେଖୁଥିଲୁ ସର୍କସଟା ଏଇଭଳିଆ, ପାଖରେ ଦେଖିବାକୁ ଟିକେ ଖୁସି ଲାଗେ।
ଦର୍ଶକଙ୍କ ପାଇଁ ସର୍କସର ସ୍ୱତନ୍ତ୍ର ଆକର୍ଷଣ ରହିଛି ଗ୍ଲୋବ୍ ରାଇଡ୍, ରିଙ୍ଗ ଡ୍ୟାନ୍ସ ସହ ରୋପ୍ ଡ୍ୟାନ୍ସ।
ଦୀର୍ଘ 8 ବର୍ଷ ପରେ ଭୁବନେଶ୍ୱରରେ ହେବାକୁ ଯାଉଛି ସର୍କସ, ଯାହାକୁ ଲୋକେ ଟିଭିରେ ଦେଖୁଥିଲେ, ଏବେ ସିଧାସଳଖ ଦେଖିବେ, ଆଉ ଯେଉଁଥିପାଇଁ କି ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସର୍କସ ଦେଖିବା ପାଇଁ ଲୋକଙ୍କ ଭିତରେ ଯେତିକି ଆଗ୍ରହ ରହିଛି, ଯେଉଁମାନେ ପ୍ରଦର୍ଶନ କରିବେ ସେମାନେ ମଧ୍ୟ ସେହି ଆଗ୍ରହ ସହିତ ସେ ସମୟକୁ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।